ବିଜେଡିର 24ତମ ପ୍ରତିଷ୍ଠା ଦିବସ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଓ ଆସିକା ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଯାଇଛି। ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ଧରାକୋଟ କାଳୀ ମନ୍ଦିର ପ୍ରାଙ୍ଗଣଠାରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହୋଇଥିବା ବେଳେ ପୂର୍ବତନ ସାନଖେମୁଣ୍ଡି ବିଜେଡି ବିଧାୟିକା ନନ୍ଦିନୀ ଦେବୀ ଶ୍ରୀ ବାଲୁଙ୍କେଶ୍ୱର ଅନାଥ ଆଶ୍ରମରେ ପହଞ୍ଚି ପିଲାମାନଙ୍କୁ ଫଳ ବଣ୍ଟନ କରିଥିଲେ। ସେହିପରି ଆସିକା ନିର୍ବାଚନ ମଣ୍ଡଳୀର ଆସିକା ଟାଉନ ହଲ୍ ପରିସରରେ ବିଜେଡିର 24ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ପବିତ୍ର ପ୍ରତିଷ୍ଠା ଦିବସ ଅବସରରେ ବିଜେଡିର ବହୁ ନେତା ଓ କର୍ମୀମାନେ ଯୋଗଦେଇ ସ୍ୱର୍ଗତ ଓଡ଼ିଶାର ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁବାବୁଙ୍କ ସ୍ମୃତିଚାରଣ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଓଡ଼ିଶା ଗଠନ ନେଇ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଚିତ୍ର ଦେଖାଇଛନ୍ତି, ତାକୁ ଗାଁ ଗାଁରେ ପହଞ୍ଚାଇବା ସହ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦୀର୍ଘ 2 ଦଶନ୍ଧି ଧରି ଓଡ଼ିଶାରେ ସ୍ୱଚ୍ଛ ଶାସନ ପାଇଁ ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ସୁଖ ଦୁଃଖର ସାଥୀ ହୋଇପାରିଛି ଏବଂ ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବା ସହ ଓଡ଼ିଶାର ପ୍ରଗତି ପଥରେ ସଦାସର୍ବଦା କାର୍ଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜି 24ତମ ପ୍ରତିଷ୍ଠା ଦିବସ ବିଜେଡ଼ିର ଅଛି। ଆଉ ଯେମିତି ପ୍ରତ୍ୟେକ ବର୍ଷ ଆମର ପ୍ରୋଗ୍ରାମ ହୁଏ, ସେମିତି ଆଜି ଧାରାକୋଟ ବ୍ଲକରେ ଆମର ହେଇଛି ପ୍ରତିଷ୍ଠା ଦିବସ। ଆଉ ସବୁ ପଞ୍ଚାୟତର ଲୋକ ଆସିକି ଆମେ ପ୍ରୋଗ୍ରାମ କଲୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀର ତ ଆପଣ ଜାଣିଛନ୍ତି, ଆମର ସାରା ଓଡ଼ିଶାରେ ତାଙ୍କର ଯେଉଁ ସୁଶାସନ ଚାଲିଛି ଆଉ ପ୍ରଗତି ଚାଲିଛି। ଆଉ ଆଜି ଆମେ ଏବେ ଆଶ୍ରମକୁ ଆସିଛୁ, ଅନାଥ ଆଶ୍ରମକୁ। ଏଇଠି ଫଳ ଦେବୁ। ଆଉ କେମିତି ଆମର ସଂଗଠନ ଆହୁରି ମଜବୁତ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀର ହାତ ମୁଠା ଟାଣ ହେବ, ଏଇଟା ମୁଁ କାମନା କରୁଛି। ନିଶ୍ଚୟ ଆଗକୁ ଆମର ଆହୁରି ମଜବୁତ ହେବ ବିଜୁ ଜନତା ଦଳ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ସାରା ଓଡ଼ିଶାରେ ହେବ। ଆଉ ପଞ୍ଚାୟତ ଇଲେକ୍ସନ ଆମେ ନିଶ୍ଚିତ ଇଏ କରିବୁ।
ଆଜି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ଏ ପରିପ୍ରେକ୍ଷୀରେ ଆମର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ମାନ୍ୟବର ପୂର୍ବତନ ବିଧାୟକ ନନ୍ଦିନୀ ଦେବୀ ମହୋଦୟଙ୍କ ନେତୃତ୍ୱରେ ସକାଳରୁ ଏଯାଏଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆପଣ ତ ସେଠି ସାଧାରଣ ସଭା ଥିଲା ଏବଂ ଏବେ ଫଳ ବଣ୍ଟନ ଅନାଥ ଆଶ୍ରମରେ କାର୍ଯ୍ୟକ୍ରମ ହେଲା। ସେ କଥାଟା ବଡ଼ କଥା ନାହିଁ। ବଡ଼ କଥା ହେଲା ଏଇଆ ଯେ ବିଜୁ ଜନତା ଦଳ କେବେ ହେଲେ ଆଗାମୀ ନିର୍ବାଚନ ହିଁ ତା'ର କେବେ କାମ ନାହିଁ। ନିର୍ବାଚନରେ କ'ଣ ହେବ ନ ହେବ ସେ କଥାକୁ କେବେ ସୂଚନା କରନ୍ତି। ଇଏ ଏକ ସମାଜ ସେବକ ଦଳ, ସମାଜର ସେବା କରିବା ହିଁ ବିଜୁ ଜନତା ଦଳର କାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କେବଳ ରାଜନୈତିକ କାର୍ଯ୍ୟକ୍ରମ ଭିତରେ ସୀମିତ ନାହିଁ, ଯେଉଁଭଳି ଭାବେ ସମାଜ ମଙ୍ଗଳ, ଜନମଙ୍ଗଳ କାର୍ଯ୍ୟକ୍ରମ ଜାରି ରହିବ। ଇଏ ଏକ ଆଜି 24ତମ ପ୍ରତିଷ୍ଠା ଦିବସ ଉପରେ ଆମକୁ ସମସ୍ତଙ୍କୁ, କର୍ମୀମାନଙ୍କୁ ଇନ୍ସପାୟାର କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ଆମେ ସମସ୍ତେ ପୁଲକିତ ହୋଇଛୁ, ଆନନ୍ଦିତ ହୋଇଛୁ ଯେ ଲୋକମାନଙ୍କର ସେବା କରିବା ପାଇଁ, ସିଧାସଳଖ ଭାବେ ଲୋକଙ୍କ କଥା ବୁଝିବା ପାଇଁ ଆମେ କେବେ ବି କ'ଣ ନିର୍ବାଚନ ହେଲା ନହେଲା ତାକୁ କେବେ ହିସାବ କରୁନୁ। ଆମର ଏକମାତ୍ର ହିସାବ ଲୋକସେବା, ଜନସେବା, ଓଡ଼ିଶାର ସେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା, ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା।
ପ୍ରତିଷ୍ଠା ଦିବସ ଜନ୍ମ ଦିବସ, ବିଜୁ ଜନତା ଦଳର ଜନ୍ମ ଦିବସ। ଆମେ ଜନ୍ମଦିନ ଦିବସ ପାଳନ କରୁଛୁ। ଆମର ବିଜୁ ପରିବାର ସମସ୍ତଙ୍କ ସହିତ ସମ୍ପର୍କ ସ୍ଥାପନ କରିବା କଥା। କେଉଁଠି କିଏ ମାନ ଅଭିମାନ ଅଛି, ସେମାନଙ୍କୁ ମଧ୍ୟ ସହିତ ସମ୍ପର୍କ ରଖି ଦଳକୁ ମଜବୁତ କରିବା ପାଇଁ ଆଜି ଆମକୁ ଗୋଟେ ସୁଯୋଗ ଯେ ଆମ ଦଳକୁ ଆମେ ମଜବୁତ କରିବା ପାଇଁ ସୁଯୋଗ ଗୋଟେ ଅଛି। ଏଠି ଲୋକାଲ ତ ଧରାଗଡ଼ର ସାନଖେମୁଣ୍ଡି ବ୍ଲକରେ କ'ଣ କାର୍ଯ୍ୟକ୍ରମ ଥିଲା, ମୁଁ ମିଟିଂରେ ଆସି ଜଏନ୍ କଲି। ଆମର ପତା ଏବେ ମୁଁ ଚାରିଟା, ଏଇଟା 4 ନମ୍ବର ମିଟିଂ ହେଲା ମୋର। ବ୍ରହ୍ମପୁର, ଛତ୍ରପୁର ସରିଲା ପରେ କୋଦଳାରୁ ଏଠି ଆସିଲି। ସକାଳ ତମାମ ଅନାଥ ଆଶ୍ରମ, ଜରାଶ୍ରମ, ବ୍ରହ୍ମପୁର ବି ମେଡ଼ିକାଲରେ ଫଳ ବଣ୍ଟନ ହେଇଥିଲା। ଆଜି ଜୀବନ ବିଦ୍ୟୁତ କାର୍ଯ୍ୟକ୍ରମ ବି ଜିଲ୍ଲାରେ ଅନେକ ଗୁଡ଼ିଏ ଜାଗାରେ ଅଛି। ଆମର ନୀତିଦିନିଆ କାର୍ଯ୍ୟ। ବିଜେଡ଼ି ଦଳ ତ ସୁଦୃଢ଼ ଅଛି, ସୁଦୃଢ଼ କରିବାର କିଛି ନାହିଁ। ଆମର ପରମ୍ପରା ଅନୁସାରେ ଆମର ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆ ଦ୍ୱାରା ଆମ ଭିତରେ ଯଦି କିଛି ଗୋଟେ ଗ୍ୟାପ୍ ଅଛି, ସେ ଗ୍ୟାପ୍ଟା ପେଚ୍ ପକାଇବା ପାଇଁ ଚେଷ୍ଟା କରୁଛୁ।
ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ଆମର ଏଇ ଅନୁଷ୍ଠାନର ଯିଏ ସଭାନେତ୍ରୀ ଅଛନ୍ତି, ସେ ତ ଏ ଅନୁଷ୍ଠାନର ସଭାନେତ୍ରୀ, ତେଣୁ ଯେତେବେଳେ ସେ କହିଲେ ଯେ ମୁଁ ଏଇ ଅବସରରେ ପିଲାମାନଙ୍କ ପାଖରେ କିଛି ସୁଖ ଦୁଃଖ ଏବଂ ତାଙ୍କ ପାଖରେ କିଛି କଥା ବୁଝିବା ପାଇଁ ଯିବି, କାର୍ଯ୍ୟକ୍ରମ କରିବା ପାଇଁ ଯେତେବେଳେ ମୋତେ କହିଥିଲେ, ମୁଁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ସେ ଆସିଥିଲେ। ଏବଂ ଅନୁଷ୍ଠାନର ଯାହା ଯାହା ସବୁ କିଛି ଅଧୁରା ସ୍ୱପ୍ନ ରହିଯାଇଛି, ଆଜି ଯେହେତୁ ବିଜେପି ଦଳ ପ୍ରଗତିରେ ସେ ସହାୟକ ହେଉଛନ୍ତି ପ୍ରତ୍ୟେକ କାର୍ଯ୍ୟକ୍ରମରେ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲି ଏବଂ ସେମାନେ ସହମତି ପ୍ରକାଶ କରିଛନ୍ତି।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।